ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଅମୃତା ଶୁକ୍ଲାରେ। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ସମୟଟି ହେଲାଣି ରାତି 9:30 ବାଜିଗଲାଣି ଆଉ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା। ସ୍ୱାମୀ ସ୍ତ୍ରୀ ଯାଇଛୁ ଦେଖିବା ପାଇଁ ଫିଲ୍ମ ଦ କାଶ୍ମୀର ଫାଇଲ୍। ଏଇଟା ହେଲା ଶିବା ମଲ୍ଟିପ୍ଲେକ୍ସ ଝାରସୁଗୁଡ଼ାରେ। ବହୁତ ହି ସୁନ୍ଦର ହଲ୍ଟି। ମୁଁ ଯେତେ ବି ହଲ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାଇଛି, I think ମୁଁ କହିବି କି the best hall. ସବୁ ଜିନିଷ ବହୁତ ବଢ଼ିଆ ଅଛି। ଭିତରର ମୁଁ ଖାଲି ଟିକେ ସର୍ଟ ନେଇଛି, ଆଉ କିଛି ନେଇପାରିନି। ତ ସବୁଠୁ ସେନ୍ସିଟିଭ୍ ଫିଲ୍ମ, ଯେଉଁଟାକି ଆଜିକାଲି କଣ୍ଟ୍ରୋଭର୍ସିରେ ବି ଅଛି, କିନ୍ତୁ ସେମିତି କିଛି କଣ୍ଟ୍ରୋଭର୍ସି ଭଳିଆ ନାହିଁ। ମୁଁ ତ ଦେଖିକି ଆସିଲି। ମୋର ଇଚ୍ଛା ଥିଲା ଗୋଟେ ବ୍ଲଗ୍ ବନାଏ ୟା ଉପରେ, କିନ୍ତୁ ମୁଁ ବନେଇ ପାରିଲି ନାହିଁ। ଏତେ ବ୍ୟସ୍ତତା ଭିତରେ ମୁଁ ପହଞ୍ଚିଲି କି ବନେଇ ପାରିଲି ନାହିଁ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ତାର ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ଏ ଫିଲ୍ମର କ୍ରେଜ୍ଟା କେତେ ବେଶୀ ଅଛି। ତ ମୁଁ ଛୋଟ ଛୋଟ କ୍ଲିପ୍ସ ନେଇଥିଲି, ସେଗୁଡ଼ା ସବୁ ଯୋଡ଼ି ଜାଡ଼ିକି ଆପଣମାନଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି ଏଇଥିପାଇଁ, because ମୁଁ ଗୋଟେ ଇଣ୍ଡିଆନ୍। ମୋତେ ଲାଗିଲା କି ମୁଁ ଯାହା ଦେଖିଲି, ମୋତେ କହିବା କଥା କି ଏ ଫିଲ୍ମଟା କେମିତି ଲାଗିଲା। ମୁଁ ଭାବିଲି କି ଆଫ୍ଟର ସରିଗଲା ପରେ ଫିଲ୍ମ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ରେ ସେୟାର କରିବି, କିନ୍ତୁ ଫିଲ୍ମ ସରିଗଲା ପରେ ମୁଁ ସ୍ତବ୍ଧ ହେଇଗଲି, ମୁଁ ଆଉ କିଛି କହିପାରିଲିନି। 12:30 ବାଜିଯାଇଥିଲା, 2 ଘଣ୍ଟା 50 ମିନିଟ୍ର ଫିଲ୍ମ। ତ ମୋର ଆଉ ଧୈର୍ଯ୍ୟ ନଥିଲା କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମାନେ ମୋତେ ସତ କଥା କହିବାକୁ ଗଲେ, ଏ ଫିଲ୍ମ ଭିତରେ ଯାହା ଦେଖା ହେଇଛି ତାଠୁ ବି ଆହୁରି ଘୃଣ୍ୟ କାମ ବା ଆହୁରି କଷ୍ଟଦାୟକ ଇନସିଡେଣ୍ଟ ଗୁଡ଼ାକ ହେଇଛି, ଯେଉଁଟା ଦେଖାଯାଇ ନାହିଁ। ଏଇଟା ସତ କଥା। କିନ୍ତୁ ଭାୟୋଲେନ୍ସ ଅଛି ଏ ଫିଲ୍ମରେ, ଯେତିକି ଅଛି I think ମୋ ପାଇଁ ସଫିସିଏଣ୍ଟ। ତାଠୁ ଅଧିକା ହେଇଥିଲେ ବୋଧହୁଏ ମୁଁ ଦେଖିପାରିନଥାନ୍ତି, କାରଣ ଫିଲ୍ମ ସରିଗଲା ପରେ ବି ମୋ ହ୍ୟାଙ୍ଗଓଭରଟା ଅଛି। ମାନେ ମୁଁ କାଲି ରାତିରେ ଦେଖିଥିଲି ଆଉ ମୁଁ ତାପରେ ବହୁତ ଥର ୟୁଟ୍ୟୁବ୍ ମାରି ମାରି ଦେଖୁଛି, ରିଭ୍ୟୁ ଦେଖୁଛି, କେମିତି କ'ଣ ହେଇଛି କ'ଣ ନାହିଁ। ସମସ୍ତଙ୍କୁ ଏ ବିଷୟରେ ନଲେଜ ଅଛି ଟିକେ ଅଧେ କି 1990ରେ କ'ଣ ହେଇଥିଲା କାଶ୍ମୀର, କିନ୍ତୁ ଆମେ ଯେତେବେଳେ ଏଇଟା ଫିଲ୍ମ ମାଧ୍ୟମରେ ଦେଖୁ, ଆମେ ଟିକେ ଇମୋସନାଲ୍ ହେଇଯାଉ। ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ। ଆଉ ୟଙ୍ଗ ଜେନେରେସନ୍ ତ ନିଶ୍ଚିତ ରୂପରେ ଦେଖିବା କଥା। ଆଉ ଫିଲ୍ମ ସରିଗଲା ପରେ ମୁଁ ଆପଣମାନଙ୍କୁ କହିପାରୁନି କି କେତେ ମାନେ କହନ୍ତିନି କି ମାନେ ମୁଁ ଅଲଗା ଦୁନିଆକୁ ହିଁ ପଳେଇଛି ଗୋଟେ ୱାନ୍ ଟାଇପ୍ ଅଫ୍। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିବେକ ଅଗ୍ନିହୋତ୍ରୀ ସାର୍ ଆଉ ତାଙ୍କ ଟିମ୍କୁ। ଧନ୍ୟବାଦ ସାର୍ କି ଆପଣ ଏମିତି ଫିଲ୍ମ ପ୍ରସ୍ତୁତ କଲେ। ଜୟ ହିନ୍ଦ।